ଯାହା ଆପଣଙ୍କୁ ବର୍ଣ୍ଣନା କରୁଥିଲି, ଇଏ ପହଣ୍ଡି ବଡ଼ ବିଚିତ୍ର ଆଜ୍ଞା। ମହାପ୍ରଭୁ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ଆଷାଢ଼ ଶୁକ୍ଳ ଦ୍ୱିତୀୟା ଦିନ ଆସନ୍ତି ଏବଂ ନୀଳାଦ୍ରି ବିଜେ ଦିନ ସେହି ଦ୍ୱାର ଦେଇକରି ପ୍ରତ୍ୟାବର୍ତ୍ତନ କରନ୍ତି। କିନ୍ତୁ ଗୁଣ୍ଡିଚା ନଅରକୁ ସିଂହଦ୍ୱାର ଦେଇ ଯାତ୍ରା ଆରମ୍ଭ କରିବେ, ବାହୁଡ଼ା ଦିନ ନାକଚଣା ଦ୍ୱାର ଦେଇ ଫେରିବେ। କାହାଳିଆ ସେବକ କାହାଳି ବଜେଇଲେ, ମାଙ୍କର ପହଣ୍ଡି ଆରମ୍ଭ ହବ। ମା ଭଗବତୀ ଠାକୁରାଣୀ ଚକା ଛାଡ଼ିବା ଆରମ୍ଭ କରିଛନ୍ତି। ସେବକମାନେ ହରିବୋଲ ହୁଳହୁଳିରେ ପ୍ରକମ୍ପିତ କରୁଛନ୍ତି ଦର୍ପଦଳନ ରଥକୁ। ଆପଣମାନେ ମଧ୍ୟ ଦୂରଦର୍ଶନ ପରଦାକୁ ଚାହିଁ ଦି ହାତ ଉପରକୁ ଉଠେଇ ଦିଅନ୍ତୁ ଆଉ ମାଙ୍କୁ ପ୍ରଣିପାତ କରନ୍ତୁ। ମା, ମୋର ସଂସାରରେ କେହି ନାହାନ୍ତି। ନ ତାତୋ ନ ମାତା ନ ବନ୍ଧୁର୍ନ ଦାତା ନ ପୁତ୍ରୋ ନ ପୁତ୍ରୀ ନ ଭୃତ୍ୟୋ ନ ଭର୍ତ୍ୟା ନ ଜାୟା ନ ବିଦ୍ୟା ନ ବୃତ୍ତିର୍ମମୈବ ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ, ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ। ଯେତେବେଳେ ମୋର କେହି ନଥିବେ, ଆପଣ ହିଁ କେବଳ ମୋର ଏକାନ୍ତ ସହଚରୀ ଭାବରେ ମୋତେ କୃପା ବିତରଣ କରୁଥିବେ। ମା ଘୋଷ ଘଣ୍ଟୁଆ ଠାକୁରଙ୍କୁ ଛାଡ଼ି ସୁଭଦ୍ରାଙ୍କ ରଥ ସମ୍ମୁଖରେ ପହଞ୍ଚିଛନ୍ତି। ଦେବ ଦଳନ ବୋଲି ଲୋକ ମୁଖରେ କହିଲେ ମଧ୍ୟ ଶ୍ରୀମନ୍ଦିର ସେବକଙ୍କ ଭାଷାରେ ଦେବୀ ରଥ। ତେଣୁ ସ୍ୱୟଂ ଭଗବତୀ ଦେବୀ ମଧ୍ୟେ ଯେ ବିରାଜମାନ କରିଥାନ୍ତି ତ୍ରିପୁର ସୁନ୍ଦରୀ ମୂଳ ଆଦ୍ୟା ପ୍ରକୃତି, ଯେଉଁ ରଥର ଶୋଭାକୁ ମଣ୍ଡନ କରୁଥିଲେ, ବର୍ତ୍ତମାନ ସେ ରଥର ଚକାକୁ ଛାଡ଼ିବା ଆରମ୍ଭ କରିଛନ୍ତି। ଦୁଇପଟେ ଉଭୟ ସଖୀ ଜୟା ଓ ବିଜୟା ପ୍ରାର୍ଥନା କରୁଛନ୍ତି, ମା ଛାଡ଼ିକି ଯାଆନ୍ତୁ ନାହିଁ, ଆପଣ ଦୁଇ ରାତି ଏଇ ରଥରେ ଅବସ୍ଥାନ କରିଥିଲେ, ଆପଣଙ୍କୁ ଛାଡ଼ିକି ଯିବା ପରେ ଆମେ ପୁଣି ଥରେ ଶୂନ୍ୟ ଗର୍ଭା ହେଇଯିବୁ। କିନ୍ତୁ ନା, ମା ପଣ କରିକି ଯାଉଛନ୍ତି, ଫେରିବି, ନିଶ୍ଚିତ ଫେରିବି। ପୁନରାଗମନାମିଚ। କୋଉଦିନ ନା ଯେତେବେଳେ ବାହୁଡ଼ା ଦଶମୀ ଦିନ ଆଉ ଥରେ ଗୁଣ୍ଡିଚା ଘରର ନାକଚଣା ଦ୍ୱାର ଖୋଲାଯିବ, ସେ ଉନ୍ମୁକ୍ତ ଦ୍ୱାର ଦେଇ ଠାକୁରାଣୀ ଆଉ ଥରେ ଆସିବେ। ଏହି ଭାବକୁ ପ୍ରେରଣା କରି ମାଙ୍କ ଯାତ୍ରା ଆରମ୍ଭ ହୋଇଛି। ଆପଣ ଦେଖୁଛନ୍ତି ମାଙ୍କୁ ଭକ୍ତ ପ୍ରାର୍ଥନା କରୁଛନ୍ତି, ଇଏ ମୂଳ ପ୍ରକୃତି, ୟାଙ୍କର କୃପାକୁ ଲାଭ କରିବା ପାଇଁ ସମସ୍ତେ ଚାହିଁ ରହିଥାନ୍ତି। ହେ ମା, ଆପଣ ନିଜେ ଶବ୍ଦ ନା କେମିତି ନା ଶବ୍ଦାତ୍ମିକା ସୁବିମଳ ଯଜୁଷା ନିଧାନଂ ମୁଦଗୀ ଥରମ୍ୟ ପଦପାଠ ବତଞ୍ଚ ସାମ୍ନଂ ଦେବୀ ତ୍ରୟୀ ଭଗବତୀ ଭବଭାବନାୟ ବର୍ତ୍ତଞ୍ଚ ସର୍ବଜଗତଂ ପରମାର୍ଥେ ହନ୍ତ୍ରୀ। ହେ ମା, ଆପଣ ଆମର ପରମ ଆର୍ତ୍ତକୁ ହରଣ କରିବେ, ଆଉ ସେଥିପାଇଁ ଆପଣ ପ୍ରକଟିତ ହେଇଛନ୍ତି ଦେବୀ ରଥରେ। ମା ହରିଦ୍ରାରଞ୍ଜନୀ ଧୀରମନ୍ଥର ଗତିରେ ଗୋଟିଏ ପରେ ଗୋଟିଏ ପଟାକୁ ଅତିକ୍ରମ କରୁଛନ୍ତି। ପ୍ରଥମେ ଚକା ବୈଠି, ତାପରେ ମତ୍ସ୍ୟ ପଟା, ତାପରେ ଗାଈ ପଟା ଏବଂ ତାପରେ ହଂସ ପଟା ଉପରେ ମା ବିରାଜମାନ କରିବେ। ବିଦ୍ୟାପତି ବଂଶଜ ପତି ମହାପାତ୍ର ସେବକ ଆସିବେ, ବନ୍ଦାପନା ହେବ। ଦୁଇଟି ବିଧିରେ ବନ୍ଦାପନା, ପ୍ରଥମେ କର୍ପୂର ଆଳତୀ, ତାପରେ ବଳିତା ଆଳତୀ ଏବଂ ତାପରେ ଘଷା ବିଡ଼ିଆ ମଣୋହି ହେବ। ଇଏ ଭାରି ରସିକିଆ ଦିଅଁ ଆଜ୍ଞା ମହାପ୍ରଭୁ ଆମର। ଯେପର୍ଯ୍ୟନ୍ତ ପାନ ମହାପ୍ରଭୁଙ୍କ ରଙ୍ଗାଧରକୁ ଚୁମ୍ବନ ନ କରିଛି, ସେ ପର୍ଯ୍ୟନ୍ତ ପହଣ୍ଡି ଆରମ୍ଭ ହୋଇପାରିବ ନାହିଁ। ନିଜେ ପାନ ଖାଇବେ, ତାମ୍ବୁଳ ଖାଇକି ଓଠକୁ ରଙ୍ଗେଇବେ, ତାପରେ ରଙ୍ଗାଧରରୁ ହସର ବନ୍ୟାକୁ ବିଛୁରଣ କରି ମହାପ୍ରଭୁଙ୍କର ପହଣ୍ଡି ବିଜୟ ଉତ୍ସବ ଆରମ୍ଭ ହେବ। ସେ କଥା ସୁନ୍ଦର ଭାବରେ ଦେଖିବାକୁ ମିଳୁଛି। ମା ଭଗବତୀ ଜଗଦମ୍ବା ଜଗଦାତ୍ମିକା ତ୍ରିଭୁବନେଶ୍ୱରୀ ଯାତ୍ରା ଆରମ୍ଭ କରିଛନ୍ତି। ମୂଳ ଭୁବନେଶ୍ୱରୀ, ଆହା, ମା ହେଉଛନ୍ତି ଭୁବନେଶ୍ୱରୀ। ଇଏ ସମଗ୍ର ଜଗତକୁ ପରିପାଳନ କରନ୍ତି, ନିଜେ ହେଉଛନ୍ତି ମା। ନା କେମିତି ମାଙ୍କ ରୂପ ନା କିଂ ବର୍ଣ୍ଣୟାମ ତବ ରୂପମଚିନ୍ତ୍ୟମେତତ୍ କିଞ୍ଚାତି ବୀର୍ଜମସୁରକ୍ଷୟକା ରିଭୁରି କିଞ୍ଚାହବେଷୁ ଚରିତାନି ତବାଦ୍ଭୁତାନି ସର୍ବେଷୁ ଦିବ୍ୟସୁର ଦେବଗଣାଦିକେଷୁ। ହେ ମା, ଆପଣଙ୍କ ରୂପ, ଆପଣଙ୍କ ଯଶ, ଆପଣଙ୍କର କୀର୍ତ୍ତି, ଆପଣଙ୍କର ବିଜୟ ବୈଜୟନ୍ତୀକୁ ବର୍ଣ୍ଣନା କରିବାର ସାମର୍ଥ୍ୟ ଏ ସାଧାରଣ ମୁହଁରେ ନାହିଁ ମା। ଆପଣ ଯାହାକୁ କୁହାଇ ଦେବେ ସିଏ ସିନା ଆପଣଙ୍କର ମହିମା ଗାନ କରିପାରିବ। ଆପଣ ନିଜେ ହେଉଛନ୍ତି ସ୍ୱୟଂ ବାଚସ୍ପତି। ଆପଣ ଦେଖୁଛନ୍ତି ମାଙ୍କର ଶ୍ରୀଅଙ୍ଗକୁ ମଣ୍ଡନ କରିଥିବା ଚକା ଏବଂ ଅପସରକୁ ଚାଙ୍ଗଡ଼ା ମେକାପ ସେବକ ନେଇକି ଆସୁଛନ୍ତି। ମା ଯେଣୁ ଅଲି ଅଳି ଭଉଣୀ ଦି ଭାଇଙ୍କର ମଝିରେ ଥାନ୍ତି, ସେଥିପାଇଁ ଇଏ ପ୍ରକାରର ସୌକୁମାର୍ଯ୍ୟ ସୁକୁମାରିତାପଣ। ମହାପ୍ରଭୁ ଆମର ବଡ଼ ସୁକୁମାରୀ ଦିଅଁ, ସେଥିପାଇଁ ଆପଣ ଦେଖୁଛନ୍ତି ଚୂଳ ଲାଗିବ। ଯେ ପର୍ଯ୍ୟନ୍ତ ଟୋପର ଚୂଳ ମାଙ୍କର ମଥାକୁ ମଣ୍ଡନ ନ କରିବ, ସେ ପର୍ଯ୍ୟନ୍ତ ପହଣ୍ଡି ଉତ୍ସବ ଆରମ୍ଭ ହୋଇପାରିବନି। ଆଉ ଏଣେ ଘୋଷ ଘଣ୍ଟୁଆଙ୍କର ଆନନ୍ଦ କେବା ବର୍ଣ୍ଣନା କରିବ। ଆହା, ସୁନ୍ଦର ଭାବରେ ଘୋଷ ଘଣ୍ଟୁଆ ମାନେ ଘଣ୍ଟକୁ ନିନାଦନ କରୁଛନ୍ତି, ନିର୍ଘୋଷ କରୁଛନ୍ତି।
ସମସ୍ତ କଥା ଆମେ ଆପଣମାନଙ୍କ ସହିତ ଆମେ ଯିବୁ।
ଟନ୍ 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 ରଟନ୍ତ୍ୟଃ ସୁତନୁ ତବ ମୁଦେ ହନ୍ତ ଘଣ୍ଟା ଘଟନ୍ତଂ।
ଯେଉଁମାନେ ସବୁ ହସ୍ପିଟାଲରେ ଅଛନ୍ତି ତାଙ୍କ ସହିତ କରିବୁ।
ଆଉ ସେ ପ୍ରକାର ଘଣ୍ଟ ଗତିକୁ ଶ୍ରବଣ କରି ଭକ୍ତମାନଙ୍କର ଉଲ୍ଲାସ କୋଟି ଗୁଣିତ ହେଉଛି।
ଆଜି ଆପଣମାନେ ଜାଣିଥିବେ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯେଉଁମାନେ ତିରୋଧାନ କରିଛନ୍ତି, ତାଙ୍କ ପରିବାର ବର୍ଗ ସହିତ ନବୀନ ପଟ୍ଟନାୟକ ମଧ୍ୟ ଆଲୋଚନା କରିଛନ୍ତି।
ଆଉ ପ୍ରାର୍ଥନା କରୁଛନ୍ତି, ମା ଆପଣ ଆମକୁ ରକ୍ଷା କରନ୍ତୁ। ତ୍ୱଂ କାଳୀ ତ୍ୱଞ୍ଚ ତାରା ତ୍ୱମସି ଗିରିସୁତା ସୁନ୍ଦରୀ ଭୈରବୀ ତ୍ୱଂ ତ୍ୱଂ ଦୁର୍ଗା ଛିନ୍ନମସ୍ତା ତ୍ୱମସି ଚ ଭୁବନା ତ୍ୱଂ ହି ଲକ୍ଷ୍ମୀ ଶିବା ତ୍ୱଂ ଧୂମା ମାତଙ୍ଗି ନିତ୍ୟଂ ତମସି ଚ ବଗଳା ମଙ୍ଗଳା ହିଙ୍ଗୁଳାଦି କ୍ଷନ୍ତବ୍ୟୋ ମେ ପରାଧ ପ୍ରକଟିତ ବଦନେ କାମ ରୂପେ କରାଳେ।
ସମସ୍ତ କଥା ଆମେ ସନ୍ଧ୍ୟା 7:30 ବେଳେ ଆପଣମାନଙ୍କୁ ଅବଗତ କରିବୁ।
ଆପଣ ମା, ଆପଣଙ୍କ ରୂପ ଭିନ୍ନ ହେଇପାରେ, ଆପଣଙ୍କର ନାମ ଭିନ୍ନ ହେଇପାରେ, ହେଲେ ମା କେବଳ ମା। ଯିଏ ମାଗିବା ଆଗରୁ ଆଶୀର୍ବାଦ କରେ ସେ ହେଉଛି ମା। ସେଥିପାଇଁ ସୁଭଦ୍ରାଙ୍କର ଚରଣାରବିନ୍ଦରେ ସେବକେ ଦଣ୍ଡବତୀ ପ୍ରଣାମ କରୁଛନ୍ତି। ଆଉ ମା ବର୍ତ୍ତମାନ ନିଜ ମଥାରେ ଶିରୋଦେଶରେ ଟୋପର ଲାଗି ହେଉଛନ୍ତି। ଏ ପ୍ରକାର ଚୂଳ ଲାଗି ହେଲେ ଏବଂ ତାପରେ ହଂସପଟା ନିକଟରେ ବିରାଜମାନ କରିବେ। ବିଦ୍ୟାପତି ବଂଶଜ ପତି ମହାପାତ୍ର ସେବକ ବନ୍ଦାପନା କରିବେ। ମାଙ୍କୁ ବନ୍ଦାପନା ସମୟରେ ଯିଏ ଯାହା ଭାବ ରହିଛି ମାଙ୍କର ଛାମୁରେ ବାଢ଼ିବ, ମା ତାକୁ ଅଚିରେ ପୂରଣ କରିବେ। ମାଗିବାର ଅଛି ତ ମହାପ୍ରଭୁଙ୍କ ଚରଣାରବିନ୍ଦରେ ଭକ୍ତିକୁ ମାଗନ୍ତୁ, ରତିକୁ ମାଗନ୍ତୁ। ମତି ଯେମିତି ମହାପ୍ରଭୁଙ୍କୁ ଛାଡ଼ି, ନୀଳାଚଳ ପତିଙ୍କୁ ଛାଡ଼ି ଆଉ କୌଣସି ସ୍ଥାନକୁ ଯିବ ନାହିଁ, ସେ ପ୍ରକାର ବାଞ୍ଛନା କାମନା ରଖନ୍ତୁ ମାଙ୍କର ବରଦ ଚରଣ କମଳରେ। ଆହା, ଘୋଷ ଘଣ୍ଟୁଆ ମାନେ ସୁନ୍ଦର ଭାବରେ ନିଜକୁ ସେବାରେ ନିଉଛାଳି କରିଛନ୍ତି। ପ୍ରଭୁ, ଆପଣଙ୍କର ସେବା ହେଉଛି ସର୍ବୋପରି। ତବ ପଦ ସେବା ଏକଇ ସମ୍ପଦ, ଦେବଙ୍କୁ ଯାହା ଦୁର୍ଲଭ, ଦେବତାଙ୍କ ପାଇଁ ମଧ୍ୟ ଆପଣଙ୍କର ସେବା ହେଉଛି ଦୁର୍ଲଭ। ଆଉ ସେ ସେବା ଆପଣ ସାଧାରଣ ମନୁଷ୍ୟଙ୍କୁ ପ୍ରଦାନ କରିଛନ୍ତି। ଆପଣଙ୍କ ସେବକ କୂଳରେ ଜନ୍ମ, ସେଥିରେ ପୁଣି ମହାପ୍ରଭୁଙ୍କ ସେବକ, ଶ୍ରୀମନ୍ଦିରର ସେବକ, ଜଗନ୍ନାଥଙ୍କୁ ଛାଡ଼ି ଆମର ସାହା ରାହା ଆଉ ଆହା ପଦେ କହିବା ପାଇଁ କେହି ନାହାନ୍ତି। ତେଣୁ ମହାପ୍ରଭୁ, ଆମେ ଆପଣଙ୍କୁ ଆଶ୍ରା କରିଛୁ। ସେଇ ମା ଭଗବତୀ ସେହି କ୍ରମରେ ବର୍ତ୍ତମାନ ଗାଭୀ ପଟା ଉପରେ ବିରାଜମାନ କରିଛନ୍ତି, ଯେଉଁ ପଟାର ନା ଧେନୁ ପଟା। ନା କ'ଣ ପାଇଁ ଧେନୁ ପଟା? ସମଗ୍ର ଜଗତକୁ ସାତ ଗୋଟି ସ୍ତମ୍ଭ ଧାରଣ କରିଛନ୍ତି। ସ୍କନ୍ଦ ପୁରାଣରେ ଗୋଟିଏ ଶ୍ଲୋକ ଦୁଇଥର ଆସିଛି। ଗୋଭିଃ ବିପ୍ରୈଶ୍ଚ ବେଦୈଶ୍ଚ ସତୀଭିଃ ସତ୍ୟବାଦିଭିଃ ଅଲୁବ୍ଧୈର୍ଦାନଶୀଳୈଶ୍ଚ ସପ୍ତଭିଃ ଧାର୍ଯ୍ୟତେ ମହି। ସାତ ଜଣ ପୃଥିବୀକୁ ଧାରଣ କରିଛନ୍ତି। ଗୋମାତା, ବ୍ରାହ୍ମଣ, ବେଦ, ସତୀ ନାରୀ ଏବଂ ସତ୍ୟବାଦୀ ପୁରୁଷ, ଲୋଭହୀନ ପୁରୁଷ ଏବଂ ଦାନୀ, ଏ ସାତ ଜଣ ବ୍ରହ୍ମାଣ୍ଡକୁ ଧାରଣ କରିଛନ୍ତି। ଆଉ ପ୍ରଥମ ଖୁଣ୍ଟ ମେରି ଖୁଣ୍ଟ ହେଉଛନ୍ତି ଗୋମାତା।
ଚନ୍ଦ୍ରହାସା ଚକିତ ସହଚରା ସାଚରା ଶୁଭ୍ରକେଶା ଜଂ ଜଂ ଜଗତ ମାତା ଜଗତ ଜନହିତା ଯୋଗିନୀ ଯୋଗମାୟା ଡଂ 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 ଡମ୍ବରୁ କର ଧରା ଡାକ ହାକା ପ୍ରଭାବା ରଂ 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 ରକ୍ତବର୍ଣ୍ଣା ରୁଧିରମଣିମୟା ପାତୁ ମାଂ ଦେବୀ ଦୁର୍ଗେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ମା, ତୁମେ ଶକ୍ତିରେ ନୁହେଁ, ତୁମେ ଭୁକ୍ତିରେ ନୁହେଁ, ତୁମେ ଗଦା ଗଦା ଫୁଲମାଳରେ ନୁହେଁ, ତୁମେ ଫଳରେ ନୁହେଁ, ତୁମେ 56 ପଉଟି ଭୋଗରେ ନୁହେଁ, ତୁମେ ନାମରେ ନୁହେଁ, ତୁମେ ସମ୍ମାନରେ ନୁହେଁ, ତୁମେ ଚିତ୍ରରେ ନୁହେଁ, ତୁମେ ଚରିତ୍ରରେ ନୁହେଁ, ତୁମେ ବ୍ୟାପ୍ତିରେ ନୁହେଁ, ତୁମେ ପ୍ରଶସ୍ତିରେ ନୁହେଁ, ତୁମେ କୀର୍ତ୍ତନରେ ନୁହେଁ, ତୁମେ ସଂକୀର୍ତ୍ତନରେ ନୁହେଁ। ହେ ମା, ତୁମେ ହେଉଛ ସେଇ ଯିଏ ହେଉଛନ୍ତି ଏ ସଂସାରର କ୍ଲେଶକୁ ହରଣ କରିବା ପାଇଁ ସବୁବେଳେ ଆଜି ମହାପ୍ରଭୁଙ୍କ ସହିତ ଯୁଗେ ଯୁଗେ ବିଦ୍ୟମାନ ହୋଇ ଆପଣ ଚତୁର୍ଦ୍ଧା ମୂର୍ତ୍ତି ଭାବରେ ରହିଲେ। କାହିଁକି ନା ନମୋ ନମସ୍ତେ ପୁରୁଷାୟ ସାତ୍ୱତାଂ ବିଦୂର କାଷ୍ଠାୟ ମୁହୁକୁ ଯୋଗିନାମ ସଏ ସାମ୍ୟାତିଶୟେ ନରାଧସା ସୁଧାମଣି ବ୍ରହ୍ମଣି ରମ୍ୟତି ନମଃ। ଆପଣ ମହାପ୍ରଭୁଙ୍କ ସହିତ ଏ ଅନନ୍ତ ବ୍ରହ୍ମାଣ୍ଡକୁ ଯେତେବେଳେ ରକ୍ଷା କରିବା ପାଇଁ ସ୍ୱୟଂ ବିରଞ୍ଚି ଭଗବାନ ଶଙ୍କର ଏମାନେ ଯାଇ ଅନନ୍ତଙ୍କ ନିକଟରେ ପ୍ରାର୍ଥନା କରିଥିଲେ, ସେ ସୃଷ୍ଟି ସଙ୍ଗ ଇଚ୍ଛା କରି ଜଳେ ଯୋଗ ନିଦ୍ରା ବିହରି। ତେଣୁ ଯେତେବେଳେ ଅନନ୍ତ ସହସ୍ର ଫଣାର 2000 କର୍ଣ୍ଣରେ ଅ ଉ ମ ରୂପକ ଓମ୍ ଶବ୍ଦକୁ ଗୁଞ୍ଜରଣ କଲା ପରେ ନିର୍ଦ୍ଦେଶ ଦେଇଥିଲେ ବ୍ରହ୍ମାଙ୍କୁ ଏ ସୃଷ୍ଟିକୁ ରକ୍ଷା କରିବା ପାଇଁ। ତକ୍ଷଣେ ବ୍ରହ୍ମା ନିଜ ପିଣ୍ଡ ତପେ ହୋଇଲା ବେନିଖଣ୍ଡ ପୁରୁଷ ଖଣ୍ଡ ଅନୁମାନୁ ଜନ୍ମିଲେ ସ୍ୱୟଂଭୁବ ମନୁ। ତେଣୁ ଆପଣ ସେଇଦିନ ଜଣେ ବ୍ରହ୍ମାଙ୍କର ଶରୀର ବେନିଖଣ୍ଡ ଅର୍ଥାତ୍ ଦୁଇ ପିସ୍ ହୋଇଥିଲା ଏବଂ ପୁରୁଷ ଖଣ୍ଡ ଯେଉଁ ସ୍ୱୟଂଭୁବ ମନୁ ଆଉ ଗୋଟିଏ ଅଙ୍ଗ ରାଣୀ ଶତରୂପା ଭାବରେ ଏ ସଂସାରକୁ ଆବିର୍ଭୂତ ହୋଇଥିଲେ। ତେଣୁ ଆପଣ ମଧ୍ୟ କଳିକାଳରେ ସେଇ ଲୀଳାକୁ ଦେଖାଇ ଦେବା ପାଇଁ ପାଦ ପାଣି ନାହିଁ ତାଙ୍କୁ, ଚିହ୍ନିଛି କିଏ? ଏମନ୍ତ ବ୍ରହ୍ମ ସ୍ୱରୂପ ଦେଖା ନଯାଏ। ନାହିଁ ତାଙ୍କ ପେଟ ଅଣ୍ଟା ଫିଟାଇ କହୁଛି ଗୋଟା, ନାହିଁ ତାଙ୍କ ପେଟ ଅଣ୍ଟା ଫିଟାଇ କହୁଛି ଗୋଟା, ନରଦେହ ବହି ତାଙ୍କୁ କଳିବ କିଏ? ପାଦ ପାଣି ନାହିଁ ତାଙ୍କୁ ଚିହ୍ନିଛି କିଏ? ହେ ମା, ଆପଣଙ୍କୁ ଆଜି ଆମେ ଇଏ ଘଣ୍ଟା ଘଣ୍ଟ ଘଣ୍ଟା କାହାଳି ମୃଦଙ୍ଗର ତାଳେ ତାଳେ ପାଛୋଟି ନବୁ ସେଇ ପାଖକୁ, ଆପଣ ଯେଉଁଠି ବିରାଜମାନ କରିବେ। ତାଙ୍କ ପରି ଶାନ୍ତପଣେ ତ୍ରିଭୁବନେ ନାହିଁ ଜଣେ, ତାଙ୍କ ପରି ଶାନ୍ତ ଜଣେ ତ୍ରିଭୁବନେ ନାହିଁ ଜଣେ। ନିନ୍ଦା ସ୍ତୁତି ହାନି ଲାଭ, ନିନ୍ଦା ସ୍ତୁତି ହାନି ଲାଭ ସକଳ ସହେ, ପାଦ ପାଣି ନାହିଁ ତାଙ୍କୁ ଚିହ୍ନିଛି କିଏ? ଏମନ୍ତ ବ୍ରହ୍ମ ସ୍ୱରୂପ ଦେଖା ନଯାଏ, ପାଦ ପାଣି ନାହିଁ ତାଙ୍କୁ ଚିହ୍ନିଛି କିଏ? ମାର ପଣତ କାନି ଅଭୟ ବରଦାଇ। ମା ସବୁବେଳେ ପୁଅର ସେଇ ମଙ୍ଗଳକୁ ମନାସି କହୁଥାଏ, ପୁଅରେ, ଇଏ ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, ହସ ପରେ ଥିବ କାନ୍ଦ, ଚରଣ କଞ୍ଜରେ ଶରଣ ପଶୁଛି କରଣ ଗୋକୁଳାନନ୍ଦ। ଅଖ ଘୁରୁଥିବ, ଚକ ଘୁରୁଥିବ, ବୁଲି ପଡ଼ୁଥିବ ପହି, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ଆଜି ମହାପ୍ରଭୁ ତାଙ୍କର ଯେଉଁ ଶ୍ରୀହୀନ ପକେଇ ଦେଇ ବଡ଼ ଦେଉଳକୁ ନିଜର ଘରକୁ ଛାଡ଼ି ସେ ଆସିଛନ୍ତି ଗୋଟାଏ ସ୍ଥାନକୁ। କାହିଁକି? ଏ ସଂସାରକୁ କିଛି ଦେଖେଇ ଦେବା ପାଇଁ। ଆଜି ମାର ସେଇ ଘର କଥା ମନେ ପଡ଼ିଯାଉଛି। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଭାବରେ ଆପଣ ସର୍ବଦା ବିଦ୍ୟମାନ, ସତ୍ୟ ଶିବ ସୁନ୍ଦର ଭାବରେ ବିଦ୍ୟମାନ। ଆଜି ଭଗବତୀ ମା ସୁଭଦ୍ରୀ କାମ୍ପଲ୍ୟ ବାସିନୀ ଆଜି ଚାଲିଛନ୍ତି, ପଛରେ ପକେଇ ଦେଇଛନ୍ତି କୋଟି କୈବଲ୍ୟନାଥ କାଳିଆ ଶାନ୍ତ ବଡ଼ ଦିଅଁ ବଡ଼ ଦେଉଳ ଜଗନ୍ନାଥ ମହାପ୍ରଭୁଙ୍କୁ। ଆସ ତମେ ପଛରେ, ଆମେ ଯିବୁ ଆଗରେ। ସେଠି ଘଟିବ କ'ଣ? କହିଲେ, ଇଚ୍ଛାରେ ଆସକ୍ତ ଭ୍ରମି ଭକତ ଭାବକୁ ପ୍ରେମୀ, ଆଗ ପଛ ଜାଣି ଧୀରେ ସମୀରେ ରହି, ପାଦ ପାଣି ନାହିଁ ତାଙ୍କୁ ଚିହ୍ନିଛି କିଏ? ପ୍ରଭୁ, ଆମେ ଆଗ ପଛ ଏଇ ଯେଉଁ କ୍ରମାନ୍ୱୟ, ଆପଣ ଯେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ଭାବରେ ଭଗବାନ ଶ୍ରୀରାମ ରୂପରେ ତ୍ରେତା ଯୁଗରେ ଅବତାର ନେଲେ, ସେତେବେଳେ କେବଳ ଇଏ ସଂସାରରେ ଗୋଟାଏ ଜିନିଷ ଦେଖାଇ ଦେବାକୁ ଆପଣଙ୍କର ଅବତୀର୍ଣ୍ଣ ହୋଇଥିଲା। ରାମ ଜନ୍ମକେ ହେତୁ ଅନେକା, ପରମ ବିଚିତ୍ର ଏକ ତ ଏକା। ହେତୁ ଅର୍ଥାତ୍ କାରଣ। ଆପଣଙ୍କର ଆବିର୍ଭୂତ ହେବାର ଅନେକ କାରଣ ଥିଲା, କିନ୍ତୁ ତା ଭିତରୁ ଗୋଟାଏ କାରଣ ଆପଣ ପ୍ରତିପାଦନ କରିବା ପାଇଁ ଆସିଥିଲେ। ଏ ସଂସାରରେ ମର୍ଯ୍ୟାଦା ଶବ୍ଦ, ଭାଇ ଭଉଣୀକୁ ମର୍ଯ୍ୟାଦା, ସ୍ୱାମୀ ସ୍ତ୍ରୀକୁ ମର୍ଯ୍ୟାଦା, ଗୁରୁ ଶିଷ୍ୟକୁ ମର୍ଯ୍ୟାଦା, ଏ ମର୍ଯ୍ୟାଦା ଶବ୍ଦକୁ ପ୍ରତିପାଦନ କରିବା ପାଇଁ ଆପଣ ମଧ୍ୟ ଆବିର୍ଭୂତ ହୋଇଥିଲେ। କିନ୍ତୁ ଆଜି ତୁମେ ଗୋଟିଏ କଥା ଭାବ ହେ ଜଗନ୍ନାଥ। ମା ଭଉଣୀ ଆଜି ସୁଭଦ୍ରା ଜଗନ୍ନାଥଙ୍କୁ ଏହା କହି ଆଗେ ଆଗେ ଚାଲିଛନ୍ତି। କହିଲେ, ବିଶ୍ୱଗୁରୁ ବୋଲି ଜଗତେ ଚିନ୍ତିବ, ନିଜେ ଶିଷ୍ୟ ଭାବ ବହି, ସର୍ବବ୍ରହ୍ମ ବିଦ୍ୟା ପ୍ରାପତ ହୋଇବ ପାମର ଅଚ୍ୟୁତ କହି। କହିଲେ, ପ୍ରଭୁ, ଏ ସଂସାରରେ ଯଦି ସମସ୍ତେ କହିବେ ଆମେ ଜଣେ ଜଣେ ଗୁରୁ, ତାହେଲେ ଶିଷ୍ୟଙ୍କର ଅଭାବ ରହିଯିବ। ଆଜି ଭଳି ଦିନରେ ଆମେ ଯାହାଙ୍କ ପାଖକୁ ଯାଉଛେ, ଆମେ ସମସ୍ତେ ନିଜକୁ ଶିଷ୍ୟ ଭାବିବା। କାହିଁକି ନା ଆମେ ଯଦି ଶିଷ୍ୟ ନ ହୋଇବା, ଆଜି ଏ ସଂସାର ବକ୍ଷରେ ଆମକୁ ଦର୍ଶନ କରିବା ପାଇଁ ଯେତେ ପୁରୁଷ, ଯେତେ ନାରୀ, ଯେତେ ବନିତା, ଯେତେ ଶିଶୁ ସମସ୍ତେ ରହିଛନ୍ତି, ଇଏ ଆଜି ଆମ ପାଇଁ ଗୁରୁ। ତେଣୁ ଗୁରୁ କାହିଁକି ଆସନ୍ତି ଆମ ପାଖକୁ? ତୁମେ ଅଖିଳର, ତୁମେ ନିଖିଳର, ଆସିଛ ତୁମେ ମୋ ପାଇଁ ପ୍ରଭୁ ଧର୍ମ ନିର୍ଦ୍ଦେଶନା ଦେବା ପାଇଁ ପରା ଅବତୀର୍ଣ୍ଣ ଭାବଗ୍ରାହୀ, ଅବତୀର୍ଣ୍ଣ ଭାବଗ୍ରାହୀ। ସେଇଥିପାଇଁ କହିଥିଲେ, ଯସ୍ମାତ୍ ସର୍ବମିଦଂ ପ୍ରପଞ୍ଚ ରଚିତଂ ମାୟା ଜଗଜ୍ଜାୟତେ, ଯସ୍ମିନ୍ ରତି ତିଷ୍ଠତି ଜାତି ଚାନ୍ତ ସମୟେ କଳ୍ପାନୁକଳ୍ପ ପୁନଃ, ଯଂ ଧତ୍ୱା ମୁନୟ ପ୍ରପଞ୍ଚ ରହିତଂ ବିନ୍ଦନ୍ତି ମୋକ୍ଷଂ ଧ୍ରୁବ, ତ୍ୱଂ ବନ୍ଦେ ପୁରୁଷୋତ୍ତମାଖ୍ୟମମଳଂ ନିତ୍ୟଂ ବିଭୁ ନିଶ୍ଚଲಂ।
ହେ ମହାପ୍ରଭୁ, ଆପଣ ସଦା ସର୍ବଦା ନିଶ୍ଚଳ, ନିତ୍ୟଂ ବିଭୁ ନିଶ୍ଚଳମ। ବିଭୁ ଅନୁକମ୍ପା ବଳେ ଏ ପ୍ରକୃତି, ଯେ କାଳେ ଲଭିଲା ନିଜ ପ୍ରତିକୃତି। ପ୍ରକୃତି ରାଣୀର ଅପୁରନ୍ତ ଶୋଭା, ଦେଖି ମନ କାହା ନ ହୋଇବ ଲୋଭା। ଆଜି ମା ସୁଭଦ୍ରା କହିଦେଉଛନ୍ତି, ଇଏ ପୃଥିବୀ ମା, ଇଏ ହେଉଛି ଅପୁରନ୍ତ ଶୋଭା, ୟାକୁ ମୁଁ ଧାରଣ କରିଛି। ହେ ମହାପ୍ରଭୁ, ତୁମ୍ଭେ ପରା ମୋ ଉପରେ ବିଦ୍ୟମାନ। ସୁମତି ଦେଇ ବିଚାର ସୁମତି, ଅମ୍ବୁଧି ମଧ୍ୟବର୍ତ୍ତୀ ଦ୍ୱାରାବତୀ, ପୁରର ଆଶ୍ଚର୍ଯ୍ୟ କଳ୍ପନା ଶିଳ୍ପ, ସଂକଳ୍ପ କର୍ତ୍ତାର ପ୍ରଶଂସା କଳ୍ପ ସେ ବସି କରେ ଅଳ୍ପ ଅଳ୍ପ। ପ୍ରଭୁ ରମାକାନ୍ତ କଳ୍ପ ପାଦ ପଙ୍କ ତଳ୍ପ ପ୍ରଜ୍ୱଳ୍ପନେ ହେବ ଅଳ୍ପ ହେ। କବି ବିଶ୍ୱକର୍ମା ଘରର ପୁଅ ଯଦୁମଣି ମହାପାତ୍ରଙ୍କର ଅମର ଲିଖନୀରୁ ସେଦିନ ନିଃସୃତ ହୋଇଥିଲା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରର କାବ୍ୟରେ ମନେ ପଡ଼ିଯାଇ। ଆଜି ଆପଣମାନଙ୍କୁ ମା ଭଗବତୀ ସୁଭଦ୍ରା ମହାପ୍ରଭୁଙ୍କୁ ସେତିକି ବୁଝାଉଛନ୍ତି, ତମେ କାତର ହୁଅ ନାହିଁ, ତମେ ଆସ, ତୁମେ ପଛରେ ଆସ, ଆମେ ଯାଉଛୁ। ଆମେ ଗଲେ କ'ଣ କରିବୁ? ଆମେ ଆଗ ସମସ୍ତ ଜଞ୍ଜାଳ, ସମସ୍ତ ବାଧା, ହାତ ଗୋଡ଼ ତାଙ୍କ ନଥିଲେ ସୁଦ୍ଧା ଜଗତେ କରନ୍ତି ସମସ୍ତ ଧନ୍ଦା। ଆମମାନଙ୍କର ସିନା ନାହିଁ, ଆମେ ଇଏ ସମସ୍ତ ଜଗତର ସକଳ ଧନ୍ଦାର ଯେତେ ଧନ୍ଦା ଅଛି ଆମେ ସବୁ ଧନ୍ଦାର ସୃଷ୍ଟି କଲାବାଲା। ତେଣୁ ତମେ ବ୍ୟସ୍ତ ହୁଅ ନାହିଁ, ତମେ ବିବ୍ରତ ହୁଅ ନାହିଁ। ଆଜି ସକଳ ଜନମାନସର ହୃଦୟ ବକ୍ଷରୁ କ'ଣ କରିଛନ୍ତି ନା, ସୁଖ ବୋଲି ଯାହା ଜନ ନେତ୍ରେ ଦିଶେ, ସୁଖ ନୁହଁ ସେ ଦୁଃଖର ପ୍ରତିଶେ। ଆପଣଙ୍କୁ ସମସ୍ତ ନିନ୍ଦା ଅପବାଦରୁ କଳଙ୍କରୁ ବଞ୍ଚିତ କରିବା ପାଇଁ ଥାଇ ଗଙ୍ଗା କୂଳେ ପରାଣ ବିକଳେ ତୃଷାରେ ଯେବେ ହାରିବ ପ୍ରାଣ, ପ୍ରଭୁ ଦିନ ମଣିଥିବ ଅନ୍ଧାର ଆସିବ, ଏ କଥା ପ୍ରଭୁ ମନକୁ ଆଣ। ଆଜି ସେଇ କ୍ଷୀରି ଖେଚେଡ଼ି ନୀତି ନିର୍ଘଣ୍ଟରେ ଦୀର୍ଘ 7 ଦିନ ବ୍ୟାପୀ ଆମେ ଯେଉଁ ବନ୍ଧୁ ଘରେ ଆମେ ଅବସ୍ଥାପନ କରିବା, ତାରି ମଧ୍ୟରେ ଇଏ ଜୀବନ ଚର୍ଯ୍ୟାର ଜୀବନର ମାନଦଣ୍ଡ, ଇଏ ନନ୍ଦୀ ଘୋଷ ରଥ, ଇଏ ତାଳ ଧ୍ୱଜ ରଥ, ଇଏ ଦେବ ଦଳନ ରଥର ଯେଉଁ ଚକ, ଯେଉଁ ଦାରୁ କାଠ, ଆମେ କ'ଣ ସଂସାରକୁ ଦର୍ଶନ ଦେବା ନା ସୌରଜ ଧୀରଜ ତେହି ରଥ ଚାକା, ସତ୍ୟ ଶୀଳ ଦୃଢ଼ ଧ୍ୱଜା ପତାକା। ସେଦିନ କହିଥିଲେ ଯେ ଶୌର୍ଯ୍ୟ ଆଉ ଧୈର୍ଯ୍ୟ ଯଦି ଏ ସଂସାରରେ ରହିଥାଏ, ସମ୍ପତ୍ସୁ ମହତାଂ ଚିତଂ ଭବେଦ୍ ଉତ୍କଳ କୋମଳଂ ଆପତୁଶ୍ଚ ମହାଶୈଳ ଶିଳା ସଂଘାତ କର୍କଶମ। ମା ସୁଭଦ୍ରା କାମ୍ପଲ୍ୟ ବାସିନୀ କାନ୍ଧରେ ବୋହି ନେଉଛନ୍ତି ପଣ୍ଡା ପଡ଼ିଆରୀ ବନ୍ଧୁମାନେ ଗୋଟି ପହଣ୍ଡିରେ। ତେଣୁ ଆଜି ଆହା ଅପୂର୍ବ କମନୀୟ କେଡ଼େ ମୂରତି ଗୋ ଅପରୂପ ଠାଣିଲ, କୋଟି ଜନ ମନ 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 ନିଏ କିଣିଲ, କି ସୁନ୍ଦର ଶୋଭାଲ। ଯାହା ହେଉ, ପରବର୍ତ୍ତୀ ଧାରା ବିବରଣୀ ପ୍ରଦାନ କରିବା ପାଇଁ ମୁଁ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟଙ୍କୁ ନିବେଦନ ବାଢ଼ୁଛି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନେ ଅବଲୋକନ କରୁଛନ୍ତି ବର୍ତ୍ତମାନ ଦେବୀ ସୁଭଦ୍ରା ତାଙ୍କର ଦିବ୍ୟ ଦେବଦଳନ ଦର୍ପଦଳନ ରଥରୁ ବିରାଜମାନ କରୁଛନ୍ତି, ଉର୍ଦ୍ଧ୍ୱମୁଖୀ ହେଇଛନ୍ତି ଦେବୀ। ଦେବୀ ଯିଏ ଆନନ୍ଦ କନ୍ଦା, ଯିଏ ସର୍ବଶକ୍ତିମୟୀ, ଯିଏ ଭକ୍ତିମୟୀ, ଲାବଣ୍ୟମୟୀ, ଯିଏ କୃପାମୟୀ, ତାଙ୍କୁ ଆଜି କାନ୍ଧରେ ବହନ କରି ତାଙ୍କର ସେବକମାନେ ନେଉଛନ୍ତି। ସ୍ୱରୂପ ଚିନ୍ତା କରି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହୁଛନ୍ତି ଯେ ଇଏ କ'ଣ ନା ଇଏ ସୁନାର ଡଙ୍ଗା, ସୁବର୍ଣ୍ଣ ତରଣୀ, ସୁବର୍ଣ୍ଣ ତରଣୀ ବୋଲି ଭାବି ସୁଭଦ୍ରାଙ୍କୁ ନେଉଛନ୍ତି କାନ୍ଧରେ ବସାଇ ଆଉ ଉର୍ଦ୍ଧ୍ୱମୁଖୀ କରି ନେଉଛନ୍ତି। ଭବସାଗର ସୁବର୍ଣ୍ଣ ତରଣୀ ବିଚାରୀ, ସୁଭଦ୍ରାଙ୍କୁ ସ୍କନ୍ଧେ ବହି ନେଲେ ତଥା ଧରି। ସୁଭଦ୍ରାଙ୍କର ହସ୍ତ ନାହିଁ, ତାଙ୍କର ହସ୍ତ ବା କିଏ ଧରିପାରିବ? ସେ ହେଉଛନ୍ତି ମହାକାଳୀ, ସେ ସମ୍ଭବୀ, ସେ ଗୌରୀ, ସିଏ ହେଉଛନ୍ତି ସର୍ବଶକ୍ତିମୟୀ ଦେବୀ। ଯେତେବେଳେ ଦେବତାମାନେ ଚିନ୍ତା କଲେ, ସର୍ବେ ବୈ ଦେବା ଦେବୀ ମୁପତସ୍ତୁ କାଶିତ୍ୱଂ ମହାଦେବୀତି, ସବୁ ଦେବତାମାନେ ଆସି ସୁଭଦ୍ରାଙ୍କ ପାଖରେ ପହଞ୍ଚିଲେ। ହେ ମହାଦେବୀ, ତୁମେ କିଏ? ନା ସା ବ୍ରବୀତ ଅହଂ ବ୍ରହ୍ମସ୍ୱରୂପିଣୀ, ମୁଁ ହେଉଛି ସେଇ ବ୍ରହ୍ମ। ମତ୍ତଃ ପ୍ରକୃତି ପୁରୁଷାତ୍ମକ ଜଗତ, ଇଏ ପ୍ରକୃତି ପୁରୁଷାତ୍ମକ ଜଗତର ମୁଁ ହେଉଛି ସୃଷ୍ଟିକାରିଣୀ ଶକ୍ତି। ଶୂନ୍ୟଂ ଚାଶୂନ୍ୟଂ ଚ, ମୋ ଠାରୁ ଶୂନ୍ୟ ସୃଷ୍ଟି ହେଇଛି ଏବଂ ମୋ ଠାରୁ ସୃଷ୍ଟି ହେଇଛି ଅଶୂନ୍ୟ। ଅହಂ ଆନନ୍ଦାନନ୍ଦୌ, ମୁଁ ଆନନ୍ଦମୟ, ଆନନ୍ଦ କନ୍ଦ ସଚିଦାନନ୍ଦ ଜଗନ୍ନାଥଙ୍କର ଆନନ୍ଦାତ୍ମିକା ଶକ୍ତି, ମୁଁ ମଧ୍ୟ ନିରାନନ୍ଦ ଶକ୍ତି। ଅହଂ ବିଜ୍ଞାନା ବିଜ୍ଞାନେ, ମୁଁ ହେଉଛି ବିଜ୍ଞାନ ଶକ୍ତି, ମୁଁ ହେଉଛି ଅବିଜ୍ଞାନ ଶକ୍ତି। ଅହଂ ବ୍ରହ୍ମା ବ୍ରହ୍ମଣି ବେଦିତବ୍ୟେ, ମୁଁ ପୁଣି ବ୍ରହ୍ମ, ମୁଁ ପୁଣି ଅବ୍ରହ୍ମ। ଅହଂ ପଞ୍ଚଭୂତାନ୍ୟ ପଞ୍ଚଭୂତାନି, ମୁଁ ହେଉଛି ପଞ୍ଚଭୂତ, ମୁଁ ହେଉଛି ଅପଞ୍ଚଭୂତ। ଅହମ ଅଖିଳଂ ଜଗତ, ନିଖିଳ ଜଗତରେ ଯେଉଁ ପ୍ରକୃତିମୟ ଯାହା ଦେଖୁଛୁ ଆମେ ଆଖି ଆଗରେ, ଇଏ ସ୍ୱରୂପ ଯାହା ଦେଖୁଛୁ ସେଇ ଦେବୀ ସୁଭଦ୍ରାଙ୍କର ଶକ୍ତି।